ଭାଇଙ୍କି ଟିକେ ସମସ୍ତେ ସପୋର୍ଟ କର ଆଉ ହେଲ୍ପ କର, ଯେମିତିକି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ। ଆଉ
ବରା ଟିକେ ଖାଇଦଉଁ, ତାପରେ ଏଥର ଯେତେ କିଲୋମିଟର ଗଲେ ବି ଜାଣା ହେଲେ ବି ଆଉ ତ ହେନ୍ତା କିଛି ଅଛି ଭାଇ। ଏଇଟା ଦେଖିପାରୁଥିବ, ଏନ୍ତା ବସିଛେ ଭାଇ। ଶସ୍ତା ବ୍ରାଣ୍ଡ ବୁଝିଲ, ବଡ଼ ବ୍ରାଣ୍ଡ ନୁହେଁ, ସେ ଶସ୍ତା ବ୍ରାଣ୍ଡ। ତ ବାକି ଷ୍ଟୋରରୁ କିଣିବାର ଅଛି ହେନ୍ତା।
ଷ୍ଟୋରରୁ କିଣିବାର।
ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀ ମହାକାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ, ମୁଇଁ ସୋନପୁରିଆ ଭ୍ଲଗର ଚିକୁ। ଆଜି ମୋର ଡେ ନମ୍ବର 4ରେ। ତ ଭାଇ, ଆଜି 4 ଦିନ ହେଇଗଲା, କେମିତି ବିତିଗଲା ଭାଇ ମୁଇଁ ବି ଭାବି ନାଇଁ ପାରବା। ତ ଆକ୍ଚୁଆଲି କହିବାକେ ଗଲେ ଭାଇ, ଭଗବାନଙ୍କର ନାଁ ନେଇକରି ଗଲେ ଭାଇ 4 ଦିନ କାଣା, 4 ବରଷ ତକ ବି ଭାଇ କେମିତି ବିତିଯିବା ଜଣା ନାଇଁ ପଡ଼େ। ତ ସେଟା ମୁଇଁ ସମସ୍ତଙ୍କୁ କହିବି ଯେ ଭାଇ, ଭଗବାନଙ୍କର ନାଁ ଥରେ ନେଇକି ନିଅ ଭାଇ, ଦିନ କାଣା ଭାଇ ଚୁଟକି ମାରିଲେ ଭାଇ ପାସ୍ ହେଇଯିବା। ତ ମୁଇଁ ଭାଇ ଅଟକିଥିଲି ଆମର ଖୋର୍ଦ୍ଧା ପାଖାପାଖି ଗୋଟେ ପେଟ୍ରୋଲ ଟାଙ୍କିରେ, ଆଉ ମୋତେ ଏଇଟା ବହୁତ ବଢ଼ିଆ ଗୋଟେ ରୁମ୍ଟେ ଦେଇଛନ୍। ଆପଣମାନେ ଦେଖିପାରୁଥିବେ, କିଛି ହେନ୍ତା ପ୍ରୋବ୍ଲେମ୍ ନାହିଁ, ଆରାମସେ ମୁଇଁ ଶୁଆଶୁଇ କରୁଛେଁ। ବେଡ଼୍ ଗୋଟେ ବି ଛୋଟିଆଟା ପଡ଼ିଛେ। ତ ମୁଇଁ ଇନେ ଶୁଆଶୁଇ କଲି, ଆଉ ତାପରେ ମୁଇଁ ହେତିକା ବାହାରି ଯାଉଛେ। ମୋତେ ଇନୁ 47 କିଲୋମିଟର ଯିବାର ଅଛି ଭୁବନେଶ୍ୱରକେ ଆଜି। ତ ଆଜି ଆମେ ଫାଇନାଲି ଭୁବନେଶ୍ବର ପହଞ୍ଚି ଯିମା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓକେ ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ମୋତେ ଏନି ହାଉ ଭାଇ ଅଯୋଧ୍ଯା ସାଇକେଲ ଯାତ୍ରାରେ ମୋତେ ପହଞ୍ଚିବାର ଅଛି ଆମର ସୋନପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରୁ, ଯେନ୍ଟାକି ମୁଇଁ ବାହାରି ଆସିଛେଁ। ତ ମୋତେ ଲଗଭଗ ଭାଇ 1400ରୁ 1800 କିଲୋମିଟର ଲଗଭଗ ମୋତେ ଯିବାକେ ପଡ଼ବା, ଯେନ୍ଟାକି ଆପଣମାନେ ଡେଲି ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଚାଲୁନ୍, ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଯିମା। ଆଉ ରାତିଟା ଗାଇସ୍ ମୁଇଁ ଏଇ ଜାଗାରେ ଷ୍ଟେ କରିଥିଲି। ତ thank you so much ଆମର ବେଗୁନିଆ ପେଟ୍ରୋଲ ପମ୍ପ ଯେତ୍କି ବି ଷ୍ଟାଫ୍ ଅଛନ୍ ଆଉ ମ୍ୟାନେଜର ଅଛନ୍, ସମସ୍ତଙ୍କୁ thank you. ତ ଆପଣମାନେ ଦେଖିପାରୁଥିବେ ଯେ ମୋର୍ ସାଇକେଲ ବି ରେଡ଼ି, ସବୁ ବେଡ଼ିଂ ବିସ୍ତଲ ସବୁ ବାନ୍ଧି ସାରିଛେ। ଆଉ ଏବେ ଆମେ ବାହାରି ପଡ଼ମା ଆମର୍ ଲକ୍ଷ୍ୟସ୍ଥଳକେ। ତ ଆଜି ଆମକୁ ଯିବାର ଅଛି 40ରୁ 50 କିଲୋମିଟର, ଯେନ୍ଟାକି 47 କିଲୋମିଟର ଲଗଭଗ। ଦେଖିପାରୁଥିବେ, ମୋର୍ ସବୁ କିଛି ରେଡ଼ି। ତ ଜଲ୍ଦି ଜଲ୍ଦି ଯାଉଁ, ବେଶୀ ଲେଟ୍ ନାଇଁ କର। କାଣା ଭାଇ, ଯେନ୍ ଖରା ଯେନ୍ ହିସାବରେ ହଉଛେ ଭାଇ, କାଣା କହିବି ଆଉ। ତ ଚାଲ, ଭିଡ଼ିଓରେ ବନେଇ ରହ, ଭିଡ଼ିଓକେ ଏଣ୍ଡ ତକ୍ ଦେଖ ବହୁତ। ତ ମୁଇଁ ବେଗୁନିଆରୁ ତାମାନେ ବାହାରି ପଡ଼ିଲିନ ଭାଇ 6-7 କିଲୋମିଟର। ତ ଖୋର୍ଦ୍ଧା ଏଇ ଜାଗାରୁ ଭାଇ ମିନିମମ୍ 12 କିଲୋମିଟର ହେଲା। ତ ଖୋର୍ଦ୍ଧା ଏଇ ଜାଗାରୁ 12 କିଲୋମିଟର, ଆଉ ମୁଇଁ ଏଇ ଜାଗାରୁ 5-7 କିଲୋମିଟର ବାହାରି ସାରିଲିନ ବେଗୁନିଆରୁ। ତ ଭାଇ, ଆଜି ଖରା ଭାଇ ପ୍ରବଳ ହବା। କାଁ ହେଲା ଯେ ବୋଇଲେ କି ଏତ୍କି ବେଲୁ ଏନ୍ତା ଖରା କଲାନ ଭାଇ, ଗଜବ ଭାଇ ଗଜବ। ଆଜି ମୁଇଁ ଭାବି ପାରୁଛେଁ ଭାଇ, ଆଜି ମୋର୍ ହାଲତ ପୁରା ଫୁଲ୍ ଟାଇଟ୍ ହେବା, ପୁରା ଫୁଲ୍ ଖରାପ ହେବା। ଭଗବାନ କରୁନ୍ ହେନ୍ତା କିଛି ବି ନାଇଁ ହଉ। ବାକି ଖରା ଭାଇ ପ୍ରବଳ। ଆଉ ଏଇଟା ଦେଖ, ଏ ଦେଖ ପେଟ୍ରୋଲ ପମ୍ପ। ତ ଏଇଟା ଗୋଟେ ପେଟ୍ରୋଲ ପମ୍ପ ଏଇ ଜାଗାରେ ବି। ବାକି ମୁଇଁ ମ୍ୟାପ୍ସରେ ଦେଖିଲି, ଗୁଗୁଲ ମ୍ୟାପ୍ସରେ ଇନେ ବତାଲା ନାଇଁ ଯେ ଏଇ ଜାଗାରେ ଅଛେ ବୋଲିକିରି। ତ ସେଥିର୍ଲାଗି ମୁଇଁ ସେ ଜାଗାରେ ଷ୍ଟେ କରିଥିଲି ରାତିରେ। ତ ଏବେକା ମୁଇଁ ବାହାରି ପଡ଼ିଛେଁ ଭୁବନେଶ୍ୱରକେ। ତ ଚାଲ ଭାଇ, ଏ ଦେଖ ସାଇକେଲ ଆରାମସେ ଗଡ଼ି ଚାଲିଛେ ଭାଇ, ପ୍ରଭୁଙ୍କ କୃପାରୁ। ପ୍ରଭୁ ମହାଦେବ, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀରାମ। ଗାଇସ୍, ଆକ୍ଚୁଆଲି ମୁଇଁ ବାଟରେ ଆସୁଥିଲି ଆଉ ସାର୍ ଆଉ ମ୍ୟାମ୍ ମୋତେ ବାଟରେ ଅଟକାଲେ। ତ ବାଟରେ ଅଟକାଲା ବେଲେ ମୁଇଁ କାଣା କାଣା କହିବେ ବୋଲି ଭାବିଲି, ବାକି ମୋତେ କିଛି ସପୋର୍ଟ କରିବେ ସାର୍ ଆଉ ମ୍ୟାମ୍। ତ ଆପଣମାନେ ଦେଖିପାରୁଥିବେ। ତ ସାର୍, ଆପଣ କେନ ସାର୍?
ମୁଁ ହେଲି, ଆମର ଘର ହେଲା ଖୋର୍ଦ୍ଧା ଟାଙ୍ଗି, ରହୁଛି ସମେତା।
ଆଜ୍ଞା, ତ ସାର୍ ହଉଛନ୍ ଖୋର୍ଦ୍ଧାର। ତ ମୋତେ ବହୁତ ଖୁସି ଲାଗଲା, ସାର୍ କିଛି ହେଲ୍ପ କରିବେ ବୋଲି କହୁଥିଲେ। ଆଉ ତ ସାର୍ଙ୍କର କିଛି ହେଲ୍ପ, ତ ସାର୍ କିଛି କହିବେ, ତ ଟିକେ ଶୁଣୁନ୍।
ମୁଁ କହିବା ପାଇଁ ଚାହୁଁଛି କି ଭାଇଙ୍କି ଟିକେ ସମସ୍ତେ ସପୋର୍ଟ କର ଆଉ ହେଲ୍ପ କର, ଯେମିତିକି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ। ଆଉ ତାଙ୍କର ଶୁଭ କାମନା କରୁଛୁ ଆମେ, ଯେମିତି ଭଲରେ ଭଲରେ ସେ ତାଙ୍କ ଲକ୍ଷ୍ୟରେ ପହଞ୍ଚି ଯାଆନ୍ତୁ ଆଉ ସେଇଠୁ ତାଙ୍କ ମାନେ ସୁରକ୍ଷିତ ଘରକୁ ଫେରନ୍ତୁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଭଲରେ ଭଲରେ ଫେରନ୍ତୁ।
ଆଜ୍ଞା, ଏତ୍କି ଭାଇ ସପୋର୍ଟ ମୁଇଁ ଭାବି ନାଇଁ ଥାଇ। ତ ଖୋର୍ଦ୍ଧାରେ ମୋତେ ବହୁତ ସପୋର୍ଟ ମିଳିଲା। ଆଉ ସାର୍ଙ୍କର, ସାର୍ ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ପ୍ରଶାନ୍ତ।
ତ ସାର୍ଙ୍କର ନାଁ ହେଉଛି ପ୍ରଶାନ୍ତ। ତ ପ୍ରଶାନ୍ତ sir, thank you so much ଆଉ ଥରେ। ତ ଠିକ୍ ଅଛି ଗାଇସ୍, ଆମେ ଆଗକେ ଆମେ ଜର୍ଣ୍ଣି ଷ୍ଟାର୍ଟ କର୍ମା। ମୋତେ ବାଟରେ ଏଇଟା ସାର୍ ଅଟକେଇଛନ୍, ସାର୍ ଆଉ ମ୍ୟାମ୍। ତ ମୋତେ କିଛି ହେଲ୍ପ କଲେ, ତ thank you so much sir. ତ ସାର୍ ଆଉ ମ୍ୟାମ୍ ଆକ୍ଚୁଆଲି ରାସ୍ତାରେ ଆସୁଥିଲେ, ତ ରାସ୍ତାରେ ମୋତେ ଅଟକାଲେ ଆଉ କହିଲେ ଯେ ନାଇଁ ଭାଇ, ଆସ ଟିକେ ଅଟକ, ଆଉ ମୁଇଁ ଆପଣଙ୍କୁ କିଛି ସୁବିଧା ଦେବି, କିଛି ହେଲ୍ପ କରିବି କହିଲେ। ତ ବହୁତ ବଢ଼ିଆ ଭାଇ, thank you so much ma'am, thank you so much sir. Guys, ମୁଇଁ ଫାଇନାଲି ଆମର ଖୋର୍ଦ୍ଧା ପହଞ୍ଚି ଆସିଛେ। ତ ଭାଇ, ମୋତେ ଲାଗିଗଲା ମିନିମମ୍ 1.5ରୁ 2 ଘଣ୍ଟା। କାଁ ହେଲେ ଏ ବାଟେ ବହୁତ ସାରା ଲୋକ ଅଟକାଲେ ଆଉ ମତେ ପଚରାଲେ ଯେ ଭାଇ, ତୁମେ କେନ୍କି ଯାଉଛ, କାଣା କରୁଛ, ସବୁ କିଛି ପଚରାଲେ। ଆଉ ମତେ ଗୋଟେ ସାର୍ ଆଉ ମ୍ୟାମ୍ ମତେ ହେଲ୍ପ କଲେ କିଛିଟା ପଇସା ଦେଇକିରି। ତ thank you so much. ତ ଏନ୍ତା କିଛି ଅଛେ ଭାଇ। ଚାଲ, ଆଜି ଆମେ ଖୋର୍ଦ୍ଧା ସହରରେ ଆମେ ପହଞ୍ଚି ଆସିଛୁଁ। ତ ଏଇଟା ଷ୍ଟାର୍ଟିଂ ହଉଛେ ଭାଇ ଖୋର୍ଦ୍ଧା। ତ ଆମେ କିଛି ଖାଇଦେମା। ତ ମୁଇଁ ଆକ୍ଚୁଆଲି ସକାଳୁ ଚୁଡ଼ା ଆଉ ବିସ୍କୁଟ ଖାଇକି ଆସିଥିଲି, ବଟ୍ ଆମେ ଆଉ ଟିକେ କାଣା ଖାଇଦେମା। କାଁ ହେଲା ଯେ କି ବୋଇଲେ ଭାଇ, ଖରା ପ୍ରବଳ ହଉଛି, ତ ଖାଇବାରଟା ନିହାତି ଦରକାର, ଜାଣା ବି ହଉ ଭାଇ, ପେଟ ଫୁଲ୍ ଦରକାର ସବୁବେଲେ। ତ ଚାଲ ଗାଇସ୍, ମୁଇଁ ସିକ୍ସ ୱେକେ ପଲେଇ ଆଇଲି, ଦେଖିପାରୁଥିବ, 1, 2, 3, 4, 5, 6। ତ ସିକ୍ସ we ନା ନାଇଁ, ସରି ସରି, ଏଇଟ୍ we ଭାଇ, ଏଇଟ୍ we, eight we ଭାଇ ଏଇଟା। ସରି, ମୁଇଁ ସିକ୍ସ we ବୋଲଛେ, ଏଇଟ୍ ୱେକେ ମୁଇଁ ପଳେଇ ଆସିଲି, ଯେନ୍ଟା କି ଆମର ଭୁବନେଶ୍ୱର ପୁରାପୁରି ଭାଇ ମେନ୍ ରୋଡ। ତ ଏନ୍ତା କିଛି ଅଛେ, ଆଉ ମୁଇଁ ବର୍ତ୍ତମାନ ଯାଉଛେ। ଦେଖିପାରୁଥିବ ଭାଇ, ବହୁତ ଖରା ଭାଇ, ବହୁତ ଖରା ପ୍ରବଳ। ମିନିମମ୍ 42ରୁ 43 ଡିଗ୍ରୀ ଖାଲି ଖରା ଅଛେ ଭାଇ, ଆଷାଢ଼ ମାସରେ ଫେନ୍ ଖରା। ତ କାଣା କହିବି ଭାଇ, ଆମର୍ ଦେଶ, ଆମର୍ ଓଡ଼ିଶା କାଣା ହେଲାନ, ଆଉ କାଣା ଆଗକେ କହେମି। ତ ଚାଲ ଯିମା, ଆଉ ଆଗକେ କେନ୍ତା କାଣା ହୋଇ ସବୁ କିଛି ଦେଖମା। ତ ଏଇଟା ଗାଇସ୍, ଆପଣମାନେ ଦେଖିପାରୁଥିବେ, ଟିକେ ଦହି, ଆମର୍ ଦହିବରା ଟିକେ ଖାଇମି ମୁଇଁ, ଅଟକି ଯାଏ ଏଇଟା। ଆଉ ଭାଇ, ଏନ୍ତା କିଛି ଅଛେ ଦେଖ ମେନ୍ ରୋଡ, ଆଉ ମୋର୍ ସାଇକେଲ ଦେଖ, ଏ ଦେଖ, ଏଇଟା ହଉଛେ ମୋର୍ ସାଇକେଲ। ଆଉ ଦେଖିପାରୁଥିବ, ଓଡ଼ିଶା ଟୁ ଅଯୋଧ୍ୟା ଫାଷ୍ଟ ରାଇଡ୍ ସାଇକେଲ ଯାତ୍ରା। ତ ଭାଇ ଏଇଟା ବସେଇଛନ୍ ଦୁକାନ। ତ ମୁଇଁ ଟିକେ ଖାଇଦେସି, ତ ଯାହା ବି ହଉ ମତେ ଭଲ୍ ଲାଗ୍ବା, ପେଟ ଟିକେ ଥଣ୍ଡା ଲାଗ୍ବା। ତ ଗାଇସ୍, ଦେଖିପାରୁଥିବ ଦହିବରା, ତ ଦହିବରା ଆମେ ଟିକେ ଖାଇମା। ତ ଯାହା ବି ହଉ ଭାଇ, ଟିକେ ଖାଇଲେ ଯାଇକିରି ଆକ୍ଚୁଆଲି ଭଲ୍ ଲାଗ୍ବା। ତ ମୁଇଁ ହେଥିର୍ ଲାଗି ଭାବିଲି ନାଇଁ, ଦହିବରା ଟିକେ ଖାଇଦଉଁ, ତାପରେ ଏଥର ଯେତେ କିଲୋମିଟର ଗଲେ ବି ଜାଣା ହେଲେ ବି। ଆଉ ତ ହେନ୍ତା କିଛି ଅଛେ ଭାଇ, ଏଇଟା ଦେଖିପାରୁଥିବ, ଏନ୍ତା ବସିଛେ। ଯାହା ବି ହଉ ଭଲ୍ ଲାଗଲା। ଭାଇଙ୍କର ଦୋକାନ ଦେଖିପାରୁଥିବ, ମା ମଙ୍ଗଳା ଆଳୁଦମ ଦହିବରା। ଭାଇ, ଜାଗାର ନାଁ କ'ଣ?
ଗଙ୍ଗପଡ଼ା।
କ'ଣ?
ଗଙ୍ଗପଡ଼ା, ଗଙ୍ଗପଡ଼ା।
ଗଙ୍ଗପଡ଼ା ଭାଇ, ହେଲା, ଗଙ୍ଗପଡ଼ା ଭାଇଙ୍କର ଦୋକାନ ଅଛି। ତ ଦହିବରା ଆରାମସେ ବହୁତ ବଢ଼ିଆ ଟେଷ୍ଟ ଆଉ ଦେଖିପାରୁଥିବେ, ଆଉ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛେ, ହେଲା, ବହୁତ ପୁରା ଏକଦମ ପୁରା ଟପ୍ ଏନ୍ତା କି। ତ ଆମେ ଟିକେ ଖାଇଦଉଁ, ତାପରେ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା। ତ ଗାଇସ୍, ଇନୁ ଆଉ ମାତ୍ର 15 କିଲୋମିଟର ଭୁବନେଶ୍ୱର, ବାକି ମୁଇଁ ପଳେଇ ଆସିଲିନ ମିନିମମ୍ 35 କିଲୋମିଟର। ତ ଦେଖିପାରୁଥିବ ଭୁବନେଶ୍ୱର, ମଦନପୁର, ମହୁରା, ତ ଏନ୍ତା କିଛି ଅଛେ। ତ ଆମେ ଯିମା ଆଉ 15 କିଲୋମିଟର ଭୁବନେଶ୍ୱର। ଗାଇସ୍, ମୁଇଁ ଫାଇନାଲି ପହଞ୍ଚି ଆଇଛେଁ ଭୁବନେଶ୍ୱର, ଯେନ୍ଟା କି ମତେ ମୋର୍ ଲୋକେସନ୍କେ ଯିବାର୍ ଲାଗି ଆଉ 7 କିଲୋମିଟର ଅଛେ। ଆଉ ଏହେଦେକା ମୁଇଁ ଅଛେ ଆମର୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆପଣମାନେ ଦେଖୁନ୍, ଇଟା ହଉଛେ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏ ଦେଖ, ଭୁବନେଶ୍ୱର, ଭୁବନେଶ୍ୱର BSA। ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣମାନେ ଦେଖିପାରୁଥିବେ, ଇଟା ଏନ୍ତା କିଛି ଅଛେ। ଆଉ ମୋର୍ ସାଇକେଲ ଭାଇ ଦେଖ, ମୋର୍ ସାଇକେଲ ଇଟା, ଆଉ ମୁଁ ଆସିକି ଅଛି। ତ ଦେଖିପାରୁଥିବେ ଏନ୍ତା କିଛି ଅଛେ। ତ ଚାଲ, ଆମେ ବେଶୀ ଲେଟ୍ ନାଇଁ କରୁ, ଆମେ ଜଲ୍ଦି ଜଲ୍ଦି ପଲେଇ ଯିମା। ତ ଆମର୍ ଲୋକେସନ୍କେ ଭାଇ ଆଉ 7 କିଲୋମିଟର ଅଛେ। ତ ଚାଲ, ଭିଡ଼ିଓକେ ଏଣ୍ଡ ତକ୍ ଦେଖ। ତ ଗାଇସ୍, ମୁଇଁ ଇଟା ବାଣୀବିହାର ଛକ୍କେ ଯାଉଛେଁ। ତ ଆପଣମାନେ ଦେଖିପାରୁଥିବେ ଆମର୍ ବ୍ରିଜ୍ର ଜଷ୍ଟ ତଳ ସାଇଡ଼୍ରେ କେତେ ଭିଡ଼ ଯେ। ଏ ଦେଖ, ବହୁତ ଭିଡ଼ ଭାଇ। ଆଉ ମତେ ଏଇ ଜାଗାରୁ ଭାଇ ପଡ଼ିଯିବା ମିନିମମ୍ ଆହୁରି 5 କିଲୋମିଟର। ତ 5 କିଲୋମିଟର ପରେ ଯାଇକିରି ମୁଇଁ ବାଣୀବିହାର ଛକ୍କେ ଯିବି ଆଉ ସେ ଜାଗାରେ ଆଜି ଷ୍ଟେ କରବି, ବିକଜ୍ ମୋର୍ ସାଙ୍ଗଟେ ସେନେ ଅଛନ୍, ତ ଯେନ୍ଟା କି ମୋର୍ +2 ଟାଇମ୍ର ସାଙ୍ଗ, ତ ତାଙ୍କର୍ ସେନେ ଆଜି ଦିନଟା ଆଜି ଷ୍ଟେ କରବି। ତ ଆଜି ଟୋଟାଲ୍ ଭାଇ ମୋର୍ 54-55 କିଲୋମିଟର, ଲଗଭଗ 60 କିଲୋମିଟର ଭାଇ ହେଇଯିବା। ତ ଚାଲ, ବେଶୀ ଲେଟ୍ ନାଇଁ କରୁଁ। ଏ ଦେଖ ଭାଇ, କେନ୍ତା ସିନ୍ ଅଛି ଯେ, ଗଜବ ଭାଇ। ମୁଇଁ ଏଇଟା ଅଛେଁ ଭାଇ ଆମର ଓଭରବ୍ରିଜଟାକୁ, ଆଉ ତଳେ ଯାଉଛନ୍ ଲୋକମାନେ, ଦେଖିପାରୁଥିବ କେତେ ଭିଡ଼ ଯେ, ଟିକେ ମିସ୍ କଲେ ବି ଇଆଡ଼େ ସିଆଡ଼େ ବହୁତ କିଛି ଡେଞ୍ଜର ଅଛେ। ଆଉ ଏନ୍ତିକି ସିଧା ଯିବି ମୁଇଁ ଆମର ବାଣୀବିହାର ଛକ୍କେ। ତ ଚାଲ ଯିମା, ଆଉ ଭୁବନେଶ୍ୱର ତ ପଳେଇ ଆସଲା, ତ ଜଲ୍ଦି ଜଲ୍ଦି ଯାଉଁ, ବେଶୀ ଲେଟ୍ ନାଇଁ କରୁଁ। ଦେଖିପାରୁଥିବ ଏନ୍ତା କିଛି ସବୁ ଭିଡ଼ ଜମୁଛନ୍। ତ ଏଇଟା ଇ ଜାଗାରେ ରହିବାର ଭାଇ ଡେଞ୍ଜର। ତ ଚାଲ ଜଲ୍ଦି ଜଲ୍ଦି ଯିମା। ଏଇ ବହୁତ ସମୟ ଟ୍ରାଭେଲ୍ ପରେ, ମୋର୍ ସାଇକେଲ ଯାତ୍ରା ବହୁତ ସମୟ ପରେ ମୁଇଁ ଫାଇନାଲି ମୋର୍ ରୁମ୍ ପାଇଯାଇଛେଁ। ତ ଆକ୍ଚୁଆଲି ମୋର୍ ପିଲାଦିନର ଗୋଟେ ସାଙ୍ଗଟେ ଅଛନ୍, ତ ସେ ଜାଗାରେ ମୁଇଁ ଆଜି ରହୁଛେଁ। ତ ଆପଣମାନେ ଦେଖିପାରୁଥିବେ ଯେ ଭାଇ, ଇ ଜାଗାରେ ତାର୍ ମାନେ ଅଛେଁ ମୁଇଁ। ତ ମୋର୍ ସାଇକେଲ ଦେଖ, ସେନେ ରଖିଛେଁ। ତ ଆଉ ଇ ଜାଗାରେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନାଇଁନ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖ, ମୋର୍ ସାଇକେଲ ଇ ଜାଗାରେ ଅଛେ। ତାରପରେ ଏନ୍ତା କିଛି ରୁମ୍ ଅଛେ, ଦେଖ, ଏନ୍ତା କିଛି ରୁମ୍ ପୁରା ବହୁତ, ତାର୍ ମାନେ ବହୁତ ଜଣ ରହୁଛନ୍ ପୁରା, ମିନିମମ୍ 60-70 ଜଣ ଖାଲି ଭାଇ ଚାରିଟା କ୍ୱାର୍ଟର, ପାଞ୍ଚଟା କ୍ୱାର୍ଟରରେ ରହୁଛନ୍। ତ ଏନ୍ତା କିଛି ଅଛେ। ତ ଆଜି ଆମର ସାଇକେଲ ଇ ଜାଗାରେ ରହେବା, ଆମର ବଜରଙ୍ଗ। ଆଉ ଏଇଟା ଗୋଟେ ପଣସ ଗଛଟେ ଦେଖ, କେଡ଼େ ବଡ଼ ପଣସ ଗଛ ଦେଖ। ତ ଆଜି ଆମର୍ ସାଙ୍ଗ ଘରେ ରହେମା, ତ ସେମାନେ କୁକିଂ ବଗେରା ସବୁ କରୁଛନ୍। ତ ଆଜି ସାଙ୍ଗ ଘରେ ଆଜି ଖାଏମା, ତ କାଲକି ସକାଲୁ ଆମେ ଏଇ ଜାଗାରୁ ବାହାରମା। ତ ସେ ଗାଇସ୍, ତ ମୁଇଁ ଏବେ ଯାଉଛେଁ, ଟିକେ ଗଧା ପଧା କରିଦେବି। ଆଉ ଗଧା ପଧା କରି ସାରିଲା ପରେ ଫେନ୍ ଆଜି ଆମେ ଆଉ କିଛି ଗୋଟେ ଜିନିଷ୍ କିଣମା, ଯେନ୍ଟା କି ମୋର୍ ପାଖେ ନାଇଁନ, ସେ ଜିନିଷ୍ ଆଜି କିଣବି। ତ ଭିଡ଼ିଓରେ ବନେ ରହ ଭାଇ, ଭିଡ଼ିଓ ଏଣ୍ଡ ତକ୍ ଦେଖ। ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବ। ତ ଚାଲ, ମୁଇଁ ଗାଧି ପାଧିକି ରେଡ଼ି ହେଇଯାଇସି, ଦେନ୍ ଆମେ ସନ୍ଧ୍ୟାରେ ଆଜି କି କାଣା କାଣା କିଣିଯିମା। ଭାଇ ଦେଖ, କେତେ ବର୍ଷା ହଉଥିଲା। ମୁଇଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ଭୁବନେଶ୍ୱରରେ, ତ ମୋର୍ ସାଙ୍ଗର ରୁମ୍ରେ ଆକ୍ଚୁଆଲି ଶୋଇଥିଲି। ଆଉ ଉଠଲା ବେଲକେ ଭାଇ କେତେ ବର୍ଷା ଖାଲି ଦେଖ, ବହୁତ ପ୍ରବଳ ବର୍ଷା ହେଇଛି, ଯାର ଫଳରେ କେତେ ପାଣି ଦେଖ ଭାଇ। ଆଉ ମୁଇଁ ଅଛେ ଭାଇ ବାଣୀ ବିହାରରେ ହେଲା, ବାଣୀ ବିହାରରେ କେତେ ତାମାନେ ବର୍ଷା ହେଇଛେ ଦେଖ, ପାଣି ଖାଲି ଭାଇ ନିଝିରୁଛେ। ଏ ଦେଖ, ଗଜବ ଭାଇ। ଯାହା ବି ହଉ, ଟିକେ ଥଣ୍ଡା ପାଗ ରହେବା, ମୋର୍ ଯାତ୍ରା ଟିକେ ଭଲ ଭାବରେ ସଫର ହେବା। ତ ଏନ୍ତା କିଛି ଅଛେ ଭାଇ। ଦେଖ, ବର୍ତ୍ତମାନ ଦେଖା 4 ବାଜছে, ତ ସନ୍ଧ୍ୟା 4ରେ ଏନ୍ତା କିଛି ବର୍ଷା। ଆଉ ମୋର୍ ବଜରଙ୍ଗ ଭାଇ ଆଜି ଟିକେ ଗାଧି ଦେଲା। ତ ବଜରଙ୍ଗ, ବଜରଙ୍ଗ, ତ ଭାଇ ବଜରଙ୍ଗ ବି ପୁରା ଥଣ୍ଡା ପାଗରେ ଅଛେ। ଆଉ ବାହ, ଯାହା ବି ହଉ, ଭଲ ଲାଗଲା। ତ ଏନ୍ତା କିଛି ଅଛେ। ଗାଇସ୍, ମୁଇଁ ଆଜି ପହଞ୍ଚି ଆସିଛେ ଆମର ଯେନ୍ଟା କି ଶ୍ରୀରାମ ମନ୍ଦିର ଭୁବନେଶ୍ୱରରେ ଅଛେ। ଆଉ ସମସ୍ତେ ଆପଣମାନେ ଜାଣିଥିବେ ଯେ ଭାଇ ରାମ ମନ୍ଦିର ବହୁତ ଫେମସ୍। ତ ମୁଇଁ ଶ୍ରୀରାମଙ୍କର ଜନ୍ମଭୂମି ଯାଉଛେଁ, ତ ସେଥିର୍ଲାଗି ମୁଇଁ ରାମଙ୍କର ମନ୍ଦିରକେ ପଲେଇ ଆସିଛେଁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଭାଇ ଏଇଟା ରାମ ମନ୍ଦିର। ତ ଚାଲୁନ୍, ଆଜି ଆମେ ଦର୍ଶନ କର୍ମା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଟିକେ, ଦେନ୍ ଆମେ ଅଯୋଧ୍ୟାରେ ଯାଇକି ଦର୍ଶନ କର୍ମା। ଏ ଦେଖ, ଏନ୍ତା କିଛି ଅଛେ ଭାଇ ଆମର୍ ରାମଙ୍କର ମନ୍ଦିର। ତ ଚାଲ, ଭଗବାନଙ୍କୁ ଟିକେ ଦର୍ଶନ କରେଇଦେବି ଆପଣମାନଙ୍କୁ। ଏ ଦେଖ ଗାଇସ୍, ଏନ୍ତା ପାଉଛ ଚଢ଼ିକି ଯିବାକେ ପଡ଼ବା ଆମକୁ। ଆଉ ରାମଲାଲାଙ୍କୁ ଟିକେ ଦର୍ଶନ କର୍ମା, ଦେନ୍ ଆମେ ଅଯୋଧ୍ୟା ବି ପହଞ୍ଚି ଯିମା ଆଉ ବହୁତ କମ୍ ଦିନ ଭିତରେ। ଆଉ ଏନ୍ତା କିଛି ଲୋକ୍ ଆସୁଛେ ଭାଇ ଉପରୁ, ତ ବହୁତ ସୁନ୍ଦର। ପ୍ରଭୁଙ୍କୁ ଆଜି ସନ୍ଧ୍ୟା ଟାଇମ୍ରେ ଦର୍ଶନ କରିଦେମା, ତାପରେ ଆମେ କାଲକି ସକାଳୁ ଫେନ୍ ବାହାରି ପଡ଼ମା। ତ ଦେଖ ଭାଇ, ତ ଆସ ଭାଇ, ଆମେ ଫାଷ୍ଟ ଦର୍ଶନ କରିଦେମା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ତ ଏନ୍ତା କିଛି ଅଛେ, ତ ଦେଖିପାରୁଥିବ। ତ ଆମେ ଭଗବାନଙ୍କୁ ଟିକେ ଦର୍ଶନ କରିଦେନୁ। ମୋର୍ ସାଙ୍ଗ ଯେନ୍ଟାକି ଆମେ ମିନିମମ୍ 3 ବର୍ଷ 4 ବର୍ଷ ଗୁଟେନ ପଢ଼ିଥିଲୁ, ତ ଫାଇନାଲି ଆଜି ଆମର ଭେଟ ପଡ଼ିଯାଇଛେ ଆଉ ପ୍ରଭୁଙ୍କୁ ବି ଦର୍ଶନ ହେଇଯାଇଛେ, ବହୁତ ଖୁସି ଲାଗଲା। କାଁ ହେଲେ ଯେ ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ଅଛି ସବୁ କିଛି। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଭାଇ ଦେଖା ହେଇଯାଇଛି ଆଜି ଫାଇନାଲି, ତ ମୋତେ ବହୁତ ଖୁସି ଲାଗୁଛେ। ଭିତରର ଭାଇ ଆମର ଏରିଆ ଦେଖିପାରୁଥିବ, ଏନ୍ତା କିଛି ସବୁ ଅଛି। ଆଉ ଏ ଦେଖ ଭାଇ, ଏନ୍ତା କିଛି ଅଛି। ଆଉ ଭକ୍ତମାନେ କେତେ ସାରା ବସିଛନ୍ ଦେଖ। ଆଉ ଇନର୍ ଏରିଆ ତାମାନେ ପରିଚ୍ଛନ୍ନତା, ସ୍ୱଚ୍ଛତା ଏକଦମ ବହୁତ ବଢ଼ିଆ। ଆଉ ଏନ୍ତା କିଛି ଅଛି। ଆମେ ଏବେ ଦର୍ଶନ ତ ସରିଗଲା, ଦେନ୍ ଆମେ ଚାଲ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଆମେ ଆଉ ଗୋଟେ ଜାଗାକେ ଯିମୁ, ନେକ୍ସଟ ଭିଡ଼ିଓରେ ତ ନାଇଁ, ନେକ୍ସଟ କ୍ଲିପ୍ରେ ଦେଖା ହେମା। ତ ଚାଲୁ ଜଲ୍ଦି ଜଲ୍ଦି ଯିମା, ଆଉ ବେଶୀ ଲେଟ୍ ନାଇଁ କରୁ। ଗାଇସ୍, ଆମେ ହେତିକା ଆମର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଅଛୁଁ। ଆଉ ଭାଇ ପାୱାର ବ୍ୟାଙ୍କଟେ କିଣବାର୍ ଲାଗି ଖୋଜୁଛୁଁ, ବାକି ଭାଇ କେହେନି ଗୁଟେ ଦୁକାନ ବି ନାଇଁ ମିଲବା। ଆମେ ଲୋକେସନ୍ ଆମେ ଯେନ୍ଟାକି ମ୍ୟାପ୍ସ, ଗୁଗଲ ମ୍ୟାପ୍ସରେ ମାରୁଛୁଁ, ବାକି ଗୁଗଲ ମ୍ୟାପ୍ସରେ ଦେଖଉଛେ ଗୁଟେ, ଆଉ ସେ ଜାଗାରେ ବିଲକୁଲ ନାଇଁନ। ତ ଦେଖଉଛେ ଗୁଟେ ଆଉ ଆମେ ସେନ୍କେ ଯାଉଛୁଁ ଗୁଟେ, ବାକି ସେ ଜାଗାରେ କିଛି ନାଇଁନ। ତ ଆମେ ଖୋଜି ବୁଲୁଛୁଁ ଭାଇ ପାୱାର ବ୍ୟାଙ୍କଟେ। ତ ପାୱାର ବ୍ୟାଙ୍କଟେ ମିଲିଗଲେ ମୋର୍ ମନଟା ଶାନ୍ତି। ତାପରେ ଆଜି ଡେରେ ଆମେ ଭିଡ଼ିଓଟା ଏଣ୍ଡ କର୍ମା। ତ ଚାଲ ଆମେ ଟିକେ ଦେଖମା। ଆଉ ଦେଖି ପାରୁଥିବ ଦେଖା କେନ୍ତା ମୌସମ ଅଛେ ଯେ ଭାଇ ଆମର ଭୁବନେଶ୍ୱରରେ ଦେଖ କେତେ ସୁନ୍ଦର ମୌସମ। ତ।
ଏବେକା ମୁଇଁ ମାର୍କେଟ ବିଲ୍ଡିଂ ପଳେଇ ଆସିଛେ, ଯେନ୍ଟାକି ଦେଖିପାରୁଥିବେ ମାର୍କେଟ ପ୍ଲେସ୍। ଆପଣମାନେ ସବୁ କିଛି ଜାଗାରୁ ଭାଇ ପାଇପାରିବେ। ତାମାନେ ପାଞ୍ଚଟା ଛଅଟା ସପିଂ ମଲ୍ ଗୋଟେ ଜାଗାରେ ଅଛେ। ଆଉ ଆପଣମାନେ ଏଇ ଜାଗାରେ ଯେନ୍ ଜିନିଷ ଖୋଜିବେ, ସବୁ କିଛି, କପଡ଼ା ଲତାନୁ, ତମର ଗ୍ରୋସରୀନୁ, ସବୁ ଜିନିଷ ଆପଣମାନେ ଏ ଜାଗାରେ ପାଇପାରିବେ। ତ ଭାଇ ଦେଖିପାରୁଥିବ, ପୁରା ଚାଇନାରେ ଯେନ୍ତା ଫିଲ୍ ହେସି ହେନ୍ତା ଲାଗୁଛି। କାଁ ହେଲେ ସବୁଆଡ଼େ ରେଡ଼୍ ରେଡ଼୍ ଅଛେ, ଦେଖ, ପୁରା ରେଡ଼୍ ରେଡ଼୍। ଆଉ ଚାଇନାରେ ପ୍ରାୟତଃ ସବୁ କିଛି, ତାକର ଲାଙ୍ଗୁଏଜ୍ ହଉ, ତାକର ସବୁ କିଛି ହଉ, ସବୁ କିଛି ରେଡ଼୍ରେ ଯେନ୍ତା ଲେଖା ହେଇଥିସି, ହେନ୍ତା ଆମର ଇ ବଜାରଟା ତାର ମାନେ ସବୁଆଡ଼େ ହେନ୍ତା ରେଡ଼୍ ରେଡ଼୍ ଅଛେ। ଆଉ ବହୁତ ବଢ଼ିଆ ସୁନ୍ଦର ମୌସମ ଅଛି ଭାଇ। ତ ଆମେ ଦୁଇ ଜଣ ସବୁଆଡ଼େ କିନ୍ଦିରୁଛୁ ଭାଇ, ଆମେ ପୁରା ଅଧା ବୁତରି ଗଲୁନ, ତଥାପି ଆମେ ନାଇଁ ପାଇପାରବାର ଆମର। ଦେଖିପାରୁଥିବ ଏନ୍ତା କିଛି ଅଛି। ତ ଚାଲ, ତଥାପି ଖୋଜମା ଆଉ ଟିକେ, ଆମର ପାଖେ ଟାଇମ୍ ଅଛେ ତ, ବହୁତ ଟାଇମ୍ ଅଛି ଭାଇ। ତ ମିଲିଗଲା ଆମକୁ ଆହୁରି ବହୁତ ବଢ଼ିଆ। ତ କାଁ ହେଲା, ଏନ୍ତା ଛୋଟିଆ ମୋଟିଆ ବ୍ରାଣ୍ଡ ନାଇଁ କିଣବାର୍ ଲାଗି ଆମେ ବଡ଼ ବ୍ରାଣ୍ଡ ଟିକେ କିଣବୁ ବୋଲଛୁ, ସେଥିର୍ଲାଗି ଆକ୍ଚୁଆଲି ଖୋଜି ଖୋଜି ନାଇଁ ପାଇବା। ତ ଆକ୍ଚୁଆଲି ଭାଇ ଶସ୍ତା ବ୍ରାଣ୍ଡ ବୁଝିଲ, ବଡ଼ ବ୍ରାଣ୍ଡ ନୁହେଁ, ସେ ଶସ୍ତା ବ୍ରାଣ୍ଡ। ତ ବାକି ଷ୍ଟୋରରୁ କିଣବାର ଅଛି।
ଷ୍ଟୋରରୁ କିଣିବାର।
ହେନ୍ତା ଆମର ଛୋଟିଆ ଦୋକାନରୁ କିଣିଲେ ତ ଭାଇ ସେଥିରୁ କିଛି ଗ୍ୟାରେଣ୍ଟି ନାଇଁନ। ବାକି ହେଥିର୍ଲାଗି ଆମେ ଷ୍ଟୋରରୁ କିଣମୁ ବୋଲଛୁ। ତ ଯାହା ବି ହଉ, ତ ଆମେ ଜଲ୍ଦି ଜଲ୍ଦି ଯାଏସୁଁ। ଏନ୍ତା କିଛି ମୌସମ ଅଛି ଭାଇ, ଦେଖ, ପୁରାପୁରି ଚାଇନା, ଚାଇନାରେ ଯେନ୍ତା ହେଇଥିସି ହେନ୍ତା ହେଇଛି ଭାଇ, ଦେଖ, ଶସ୍ତା ଚାଇନା। ତ ଚାଲ। ଭାଇ, ପାୱାର ବ୍ୟାଙ୍କ ଖୋଜବାର ଚକ୍କରରେ ଆମେ ବହୁତ ଟାଇମ୍ ତାମାନେ ଆମର ଏଇଟା ହେଇଗଲାନ। ଆଉ ବର୍ଷା ବି ବହୁତ ହେଉଛି, ତ ସେଥିର୍ଲାଗି ବହୁତ ହଇରାଣ ହେବାକେ ପଡ଼ୁଛି। ତ ଆମେ ନେକ୍ସଟ ଆଉ ଗୋଟେ ଜାଗାକେ ଯାଉଛୁ, ସେ ଜାଗାରେ ମିଳିଲା ତ ଭଲ କଥା, ନାହେଲେ ତ ନେକ୍ସଟ ଆଉ ଗୋଟେ ଜାଗାକେ ଦେଖମା। ତ ଦେଖିପାରୁଥିବ ଏନ୍ତା କିଛି ଅଛି। ଆଉ ଏଇଟା ଆମେ ମୋ ବସ୍ରେ ଅଛୁ। ଗାଇସ୍, ଆମେ ଖୋଜି ଖୋଜି ଭାଇ ପୁରା ହାଲିଆ ହେଇଗଲୁ, ବାକି ଆମକୁ ନାଇଁ ମିଳିଲା। ତାର ମାନେ ଆମର ଷ୍ଟୋରରୁ ଯେନ୍ଟା କି ମିଲବାର କଥା ପାୱାର ବ୍ୟାଙ୍କ ଆମକୁ ନାଇଁ ମିଲି। ତ ସେଥିର୍ ଲାଗି ଆମେ ଟିକେ ଖାଇବାର୍ ଲାଗି ପଲେଇ ଆସିଛୁଁ। କାହା ଲାଗି କି ଭାଇ ଆମେ ହେତ୍କି ବେଲୁ ହେଲାନ, 4-5 ଘଣ୍ଟା ହେଲାନ ବୁଲୁଛୁଁ, ତ କିଛି ନାଇଁ ଖାଇବାର୍ ତାଲେ ଏତ୍କି ବେଲ ତକ୍। ତ ଚାଲ କିଛି ଖାଇଦେମା, ପେଟ ପୂଜା କରିଦେମା, ତାପରେ ଫେନ୍ ଏଥର ଦେଖମା ଆମର ନେକ୍ସଟ ଡେଷ୍ଟିନେସନ୍କେ। ଆଉ ଦେଖ ଭାଇ, ଏଇଟା ଆମର ସ୍ୟାଣ୍ଡୱିଚ୍ ସେଣ୍ଟରକେ ଆମେ ପଳେଇ ଆସିଛୁଁ। ଆଉ ଆମରଟା ଅର୍ଡ଼ର ହେଇଛି ପନିର ସ୍ୟାଣ୍ଡୱିଚ୍। ତ ଦେଖିପାରୁଥିବେ ଏନ୍ତା କିଛି ଅଛି। ତ ଜଲ୍ଦି ଜଲ୍ଦି ଖାଇଦେମା, ଦେନ୍ ଆମେ ଫେନ୍ ଆଉ ଟିକେ ଖୋଜମା, ଯେନ୍ଟାକି ଆମର MI ଷ୍ଟୋରରୁ ଭାଇ ଆମର ପାୱାର ବ୍ୟାଙ୍କ କିଣିବାର ଅଛି, ପୁରା ଷ୍ଟୋରରୁ, ଏନ୍ତା ଦୋକାନରୁ କିଣିବାର ନାଇଁନ। ତ ସେଥିର୍ଲାଗି ଆମେ ଖାଇବାର୍ ଲାଗି ପଳେଇ ଆସିଛୁଁ। ଆଉ ଦେଖିପାରୁଥିବେ ଗରମ ଗରମ ପୁରା ଖାଇକିରି ବାହାରି ପଡ଼ମୁ। ତ ଦେଖ ଭାଇ, ଆମର ପ୍ଲେନ୍ ପନିର ସ୍ୟାଣ୍ଡୱିଚ୍ ପଳେଇ ଆସିଛି। ତ ଚାଲ ଖାଇଦେମା ଟିକେ ଟିକେ, ଦେନ୍ ଆମେ ବାହାରମା। ଦେଖ ଭାଇ, ତମେ ବି ଟିକେ ଖାଇଦିଅ ସମସ୍ତେ ଯାହା ଦେଖୁଛ। ତ ଏଇଟା ଗୋଟେ ଭାଇ ଆମର MI ଷ୍ଟୋରଟେ, MI ଆଉ ରିଏଲମି, ସ୍ୟାମସଙ୍ଗ ଷ୍ଟୋର ଏଇଟା। ତ ଚାଲ ଯିମା ଆଉ ଇ ଜାଗାରେ ପଚରାମା ଯେ ଆମର MIର ପାୱାର ବ୍ୟାଙ୍କ ମିଲବା କି ନାଇଁ। ତ ଦେଖିପାରୁଥିବେ ଏନ୍ତା କିଛି ସବୁ ଅଛି। ଆଉ
ଆଉଛି, ଆଉଛି।
ତ ଗାଇସ୍, ଆମେ ଫାଇନାଲି ଆମର ପାୱାର ବ୍ୟାଙ୍କ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା MIର MI power bank. ତ ଏଇଟା କୌଣସି ପ୍ରକାର ପ୍ରମୋସନ୍ ଭିଡ଼ିଓ ନୁହେଁ କି କିଛି ବି ତାମାନେ ସ୍ପନ୍ସରସିପ୍ର ନୁହେଁ। ସେ ଜଷ୍ଟ ମୁଇଁ ଖାଲି କହୁଛେ ଭାଇ, ପାୱାର ବ୍ୟାଙ୍କ ଆନବେ ବୋଲେ MIର ଆଣୁନ୍, ପୁରା ବହୁତ ବଢ଼ିଆ। ତ ସେଥିର୍ଲାଗି ମୁଇଁ MIର ଭାଇ ଖୋଜି ଖୋଜି ମିନିମମ୍ 15ରୁ 20ଟା ଷ୍ଟୋର୍ ଖୋଜିଲି, ବଟ୍ ନାଇଁ ପାଇଲି କେନି ଜାଗାରେ। ସେଥିର୍ଲାଗି ଦେଖିପାରୁଥିବେ ଫାଇନାଲି ପାଇଗଲି। ତ ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛେ। ଯଦି ଭିଡ଼ିଓକେ ଆପଣଙ୍କୁ ଭଲ ଲାଗିছে ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ କାଲକେ ଆମେ ଆମର ଡେ 5 ଆମେ ଷ୍ଟାର୍ଟ କର୍ମା ଆମର ଭୁବନେଶ୍ୱରରୁ। ତ thank you so much. Finally ମୋର ସାଙ୍ଗ ଯେନ୍ଟାକି ଆମର ବିଦ୍ୟାପତି ଅଛନ୍, ତାଙ୍କର ଲାଗି ଭାଇ ଫାଇନାଲି ଅରିଜିନାଲର ପାଇଗଲି ମୁଇଁ। ତ thank you so much. ଆଉ ଭିଡ଼ିଓକେ ଆଜି ଏଣ୍ଡ କର୍ମା। ତ ଜୟ ଶ୍ରୀରାମ, ଜୟ ହିନ୍ଦ।